ଚୋରାରେ ଚାଲାଣ ହେଉଥିବା ଗଞ୍ଜେଇ ଓ କଫ୍ ସିରପକୁ ମାଡ଼ି ବସି ଜବତ କରିଛି ବଲାଙ୍ଗୀର ସଦର ଥାନା ପୁଲିସ। ତେବେ ତିନୋଟି ଗାଡ଼ିରେ ବଲାଙ୍ଗୀର ସହରସ୍ଥିତ ସଦେଇପାଲି ସୋଲାର ପ୍ଲାଣ୍ଟ ନିକଟରେ ଗଞ୍ଜେଇ ଓ କଫ୍ ସିରପ୍ ଚାଲାଣ ହେଉଥିବା ନେଇ ବଲାଙ୍ଗୀର ସଦର ଥାନା ପୁଲିସ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା। ପୁଲିସକୁ ଦେଖି ଘଟଣାସ୍ଥଳରୁ ଗୋଟିଏ ଗାଡ଼ି ଚମ୍ପଟ ମାରିଥିଲେ ବି ଅନ୍ୟ ଦୁଇଟି ଗାଡ଼ିକୁ ପୁଲିସ କାବୁ କରିବା ସହ ଡ୍ରାଇଭରକୁ ଧରିବାରେ ସଫଳ ହୋଇଥିଲେ। ଆଉ ଗାଡ଼ିଗୁଡ଼ିକୁ ଯାଞ୍ଚ କରାଯିବାରୁ ସେଥିରୁ 20 କେଜି 420 ଗ୍ରାମ ଗଞ୍ଜେଇ ଓ 80 ବୋତଲ କଫ୍ ସିରପକୁ ଜବତ କରାଯାଇଥିଲା। ଏହାପରେ ପୁଲିସ ଅଧିକ ଅନୁସନ୍ଧାନ କରି ଯେଉଁ ଗାଡ଼ିଟି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା, ସେହି ଗାଡ଼ିଟିକୁ ପଥରଚେପା ନିକଟରେ କାବୁ କରିଥିଲା ପୁଲିସ। ପୁଲିସ ଦ୍ୱାରା ଗିରଫ ହୋଇଥିବା ଡ୍ରାଇଭର ବଲାଙ୍ଗୀର ସହରର ମାଲପଡ଼ା ନିବାସୀ ସଞ୍ଜୀବ ନାଗ ବୋଲି ଜଣାପଡ଼ିଛି। ତେବେ ଏହି ଘଟଣାରେ ଆହୁରି 12ରୁ 13 ଜଣଙ୍କ ସମ୍ପୃକ୍ତି ଥିବାବେଳେ ସେମାନଙ୍କୁ ଯଥାଶୀଘ୍ର ଗିରଫ କରାଯିବ ବୋଲି ଏସ୍ଡିପିଓ ସରୋଜ ଉପାଧ୍ୟାୟ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ହେଲା ଯେ କି ଆମର ସେ ସଦେଇପାଲି ଯେଉଁ ଅଛି ସୋଲାର ପ୍ଲାଣ୍ଟ, ସେଇ ପାଖରେ କିଛି ଦୁଇ ତିନିଟା ଗାଡ଼ି ଅଛି। ସେ ଗାଡ଼ିରେ କିଛି ଗଞ୍ଜା ଆଉ କଫ୍ ସିରପ୍ ଟ୍ରାନ୍ସପୋର୍ଟ ହେଉଛି। ସେ ଇନଫର୍ମେସନ୍ ପାଇଲା ପରେ ସଦର IIC ସେ ଜାଗାରେ ରେଡ୍ କରିଥିଲେ ଏବଂ ସେ ଜାଗାରୁ ଆମେ ଦୁଇଟା ଗାଡ଼ି ସେ ଜାଗାରେ ପାଇଥିଲୁ। ଆଉ ଗୋଟେ ଗାଡ଼ି ପଳେଇଥିଲା। ଗୋଟେ ବ୍ରିଜା ଗାଡ଼ି ଫୋର୍ ହ୍ୱିଲର୍ ଆଉ ଗୋଟେ ଆଇଚର ଗାଡ଼ି CG number ଅଛି। ସେ ଦୁଇଟା ଗାଡ଼ି ସେଠୁ ଜବତ କରିଥିଲୁ ଏବଂ ସେ ଗୋଟେ ପୋଲିସ ଗାଡ଼ି ଦେଖିକି ଆଉ ଗୋଟେ ଗାଡ଼ି ଏକ୍ସେଣ୍ଟ, ହୁଣ୍ଡାଇ ଏକ୍ସେଣ୍ଟ ଗାଡ଼ି, ଯେଉଁଟାକି ସେ ଜାଗାରୁ ପଳେଇଥିଲା, ସେଟାକୁ ଆମେ ପଥର ଚେପାରେ ଧରିଲୁ। କିନ୍ତୁ ତା ଦେହରେ କିଛି ଜିନିଷ ସେମାନେ ନେଇ ପଳେଇଥିଲେ, ଲୋକ ବି ପଳେଇଥିଲେ। ଏଇ ତିନିଟା ଗାଡ଼ିରୁ ଆମେ ପ୍ରାୟ 20 କିଲୋ 420 ଗ୍ରାମ ଗଞ୍ଜା, ଯେଉଁଟା କାନାବିସ୍, ଆମେ ଜବତ କରିଛୁ ଏବଂ 80 ବଟଲ କଫ୍ ସିରପ୍ ତା ଦେହରେ ଜବତ ହେଇଛି। ଗୋଟେ ଆଲପ୍ରାକ୍ସ ଟାବଲେଟ୍ ଯେଉଁ ଅଛି ଆମର ମିଶାଉଛନ୍ତି ଏସ୍କଫ୍ରେ, ସେଇଟା ବି ଜବତ ହେଇଛି, 13ଟା ଟାବଲେଟ୍ ଅଛି। ଆଉ ଗୋଟେ 600 ml ବଟଲରେ କିଛି ଅରେଞ୍ଜ କଲର୍ ସିରପ୍, ସେଇଟା ବି ଜବତ ହେଇଛି। ଆମେ ଏଇ ସବୁ ଇଏରେ ଗୋଟିଏ ଲୋକକୁ ଆରେଷ୍ଟ କରିଛୁ। ସିଏ ସେ ବ୍ରିଜା ଗାଡ଼ିର ଡ୍ରାଇଭର। ଆଉ ତାଠୁ ଇନଫର୍ମେସନ୍ ପାଇଛୁ ଆମେ ଆଉ 12 ଜଣ ଏଇ କେସ୍ରେ ଇନଭଲ୍ଭ ଅଛନ୍ତି। ତାଙ୍କୁ ଆମେ ପର ମୁହୂର୍ତ୍ତରେ ଆରେଷ୍ଟ କରିବୁ। ଏମାନେ ସମସ୍ତେ ହେଲେ ପେସାଦାର ଅପରାଧୀ ଏବଂ ବଲାଙ୍ଗୀରର। ସେମାନେ ଆଗରୁ ମଧ୍ୟ ଏଇସବୁ କିଛି କେସ୍ରେ ସମ୍ପୃକ୍ତ ଅଛନ୍ତି। ଆମର ଟିମ୍ ବି ଲାଗିଛନ୍ତି, ତାଙ୍କୁ ଆମେ ଗିରଫ କରିବୁ।
କେତେ ପରିମାଣର ଗଞ୍ଜେଇ ଯାଉଥିବାର ସୂଚନା ମିଳିଛି?
ଆମେ 20 କିଲୋ ଗଞ୍ଜେଇ, 20 କିଲୋ 420 ଗ୍ରାମର ଗଞ୍ଜେଇ ଜବତ କରିଛୁ ଏବଂ ଇନଫର୍ମେସନ୍ ଅଛି ସେ ଯେଉଁ ଗାଡ଼ିଟା ପଳେଇଲା ତା ଦେହରେ ପ୍ରାୟ 2 କ୍ୱିଣ୍ଟାଲ ଗଞ୍ଜେଇ ଥିଲା। ସେମାନେ ପୋଲିସ ଆଉଟ୍ ଅଫ୍ ଭ୍ୟୁ ହେଇଗଲା, ସେମାନେ 2 କ୍ୱିଣ୍ଟାଲ ଗଞ୍ଜେଇ କୁଆଡ଼େ ଏପଟ ସେପଟ କରିଦେଇଛନ୍ତି। ତାକୁ ବି ଆମେ ସର୍ଚ୍ଚ କରୁଛୁ।
ସାର୍, କୋଉ ଜାଗାରୁ ଆସିଥିଲା ଆଉ କୋଉ ଜାଗାକୁ ଯାଉଥିଲା?
ସେଇଟା ଆମର ଯାହା ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଜଣାପଡ଼ୁଛି, ସେଇଟା ବହୁତ ଆଡ଼ୁ ଆସୁଥିଲା। ସେ ଆଇଦର ଏଠେଇ ସେ ସପ୍ଲାଇ କରିଥାନ୍ତେ କିମ୍ବା କେଉଁଠି ଟ୍ରାନ୍ସପୋର୍ଟ କରିଥାନ୍ତେ। ଯେଉଁ ଅନ୍ୟ ମୁଦାଲାମାନେ ଅଛନ୍ତି, ସେମାନେ ଧରା ପଡ଼ିଲା ପରେ ଅଧିକ ଇନଫର୍ମେସନ୍ ଆମେ ଦେଇପାରିବୁ।
ବଲାଙ୍ଗୀରରୁ ପଲସି ବରିହାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।